ସିଂହଦ୍ୱାରରେ ବିରଳ ଦୃଶ୍ୟ। ମୂଷା ତୁଣ୍ଡରେ ଜୟ ଜଗନ୍ନାଥ। ମୁଣ୍ଡ ହଲେଇ ଚିଂ ଚିଂ ହୋଇ ମୂଷା କହୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ବିଶ୍ୱାସ ହେଉନଥିଲେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ହୁଏତ ଶୁଆ ଯଦି ଜୟ ଜଗନ୍ନାଥ କହିଥାନ୍ତା, ତେବେ ଆପଣଙ୍କୁ ଏତେ ଅଦ୍ଭୁତ ଲାଗିନଥାନ୍ତା। ଯଦି ଯୁବତୀ ଜଣେ ମୂଷାକୁ କହୁଛନ୍ତି ଜୟ ଜଗନ୍ନାଥ କହିବାକୁ, ଆଉ ତାପରେ ସେ କେମିତି ମୁଣ୍ଡ ହଲାଇ ଜୟ ଜଗନ୍ନାଥ କହୁଛି, ଉପସ୍ଥିତ ଥିବା ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ମୂଷା ମୁହଁରୁ ଜୟ ଜଗନ୍ନାଥ ଶୁଣି ତାଙ୍କ ମୁହଁରୁ ବାହାରୁଛି, ହେ ପ୍ରଭୁ କାଳିଆ, ସବୁ ତୋରି ମାୟା। ମହାପ୍ରଭୁଙ୍କ ମହିମା କାହାକୁ ବା ଅଛପା? ଚରାଚର ପୃଥିବୀ ସମସ୍ତେ ତାଙ୍କରି ଚରଣରେ। ଆଉ ଏକଥା ପୁଣି ଥରେ ପ୍ରମାଣିତ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରରେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ଏଇ ଛୋଟିଆ ଜୀବ ମୂଷା ଜଣଙ୍କ ନାଁ ଗୁଲୁ, ଆଉ ଜଣଙ୍କ ନାଁ ମୁଲୁ। ଶୀତ ହେବନି ବୋଲି ଯୁବତୀ ଜଣକ ମୂଷାକୁ ସ୍ୱେଟର ବି ପିନ୍ଧାଇଛନ୍ତି। ସୁଦୂର ଯାଜପୁରରୁ ଏହି ମୂଷା ହଳଟି ନିଜ ମାଲିକାଣୀ ସହ ଆସିଛନ୍ତି ପୁରୀ। ଯାଜପୁରର ଯୁବତୀ ଜଣକ ଏହି ମୂଷା ଦୁଇ ଜଣଙ୍କୁ ନିଜ ଛୁଆ ଭଳି ଯତ୍ନ କରି ଆସିଛନ୍ତି। ଆଉ ଏବେ ଶ୍ରୀମନ୍ଦିର ଆସିବା ବେଳେ ବି ମୂଷା ଦୁଇଟିଙ୍କୁ ସାଙ୍ଗରେ ଆଣିବାକୁ ଭୁଲି ନାହାନ୍ତି। ହେଲେ ସବୁଠାରୁ ସୁନ୍ଦର କଥା ହେଉଛି, ଯେତେବେଳେ ଯୁବତୀ ଜଣଙ୍କ ମୂଷାକୁ ଜୟ ଜଗନ୍ନାଥ କହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତତ୍କ୍ଷଣାତ ଚିଂ ଚିଂ ହୋଇ ମୂଷା କହୁଛି ଜୟ ଜଗନ୍ନାଥ। ଏଭଳି ବିରଳ ଦୃଶ୍ୟ ଆଗରୁ କେବେ ବି ଦେଖିବାକୁ ମିଳିନାହିଁ। ପୁଣି ଦେଖୁନାହାନ୍ତି, ମଣିଷ ଭଳି ସିଂହଦ୍ୱାରରେ କେମିତି ମୂଷା ଦୁଇଜଣ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ଢଙ୍ଗରେ ନଇଁ ପଡ଼ିଛନ୍ତି। ସତରେ ଯାହା ତୁଣ୍ଡରେ ଜୟ ଜଗନ୍ନାଥ ନାମ ଅଛି, ତାର ବା କି ଆଉ ଲୋଡ଼ା। ସତରେ କାଳିଆ, ତୋ ଲୀଳା ବଡ଼ ଅଦ୍ଭୁତ।
ଜୟ ଜଗନ୍ନାଥ।
ଚାଣକ୍ୟ ଟିଭି, ଓଡ଼ିଶା।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ଆରେ ମୂଷା କହୁଛି ଜୟ।
ଜୟ ଜଗନ୍ନାଥ କହିଦେଲୁ।
ଗୁଡ। ତମେ କୋଉଠୁ ଆସିଛ? କାଲକାଟା। ତ ଓଡ଼ିଆ ଲୋକ? ହଁ।
ଓଡ଼ିଶା ବେଙ୍ଗଲ ବର୍ଡର ଲୋକ, ବାଲେଶ୍ୱର।